ଏବେ ସିଂହ ରାଶି ବିଷୟରେ ଟିକେ ଶୁଣିନେବା ପଣ୍ଡିତ ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନ।
ସିଂହ ରାଶିର ଯଦି ଆମେ ଅଧିପତି ଦେଖିବା, ରବି ହେଉଛନ୍ତି ତାଙ୍କର ଅଧିପତି, ରୟାଲ ପ୍ଲାନେଟ୍ ଅଫ୍ ୟୁନିଭର୍ସ, ଯାହାଙ୍କ ପାଖରେ ଓଡି ଫୋର୍ସ ଅଛି। 2026 ମସିହା ଯାହାକି ଆପଣଙ୍କର ନୂଆ କୌଣସି କାର୍ଯ୍ୟ ପାଇଁ ଯଦି ଆପଣମାନେ ମାନସିକତା ନେଇଛନ୍ତି, ଟିକେ ବ୍ରେକ୍ କରିବା ଭଲ ହେବ କିମ୍ବା ପରାମର୍ଶ କ୍ରମେ ଆପଣ ଆଗକୁ ବଢ଼ିପାରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ବହୁତ ଭଲ ରହିବ। ରିଲେସନସିପ୍ ଯେଉଁଟାକି ଆପଣଙ୍କର ପାର୍ଟନରସିପ୍ରେ ଆପଣ କିଛି କାମ କରୁଛନ୍ତି, ସେମାନଙ୍କର ପାର୍ଟନରସିପ୍ ଟିକେ ମନାନ୍ତର ଆଡ଼କୁ ଯାଇପାରେ, ତେଣୁ ସତର୍କତା ଅବଲମ୍ବନ କରିବେ।
ଧନ୍ୟବାଦ। ସିଂହ ଲଗ୍ନରେ ଡକ୍ଟର ନିରଞ୍ଜନ ମହାପାତ୍ର କ'ଣ କ'ଣ ଫଳାଫଳ ଭୋଗ ହେବ?
ଯେଉଁମାନଙ୍କର ସିଂହ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ରବି, ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ନବମାଧିପତି ହେଉଛନ୍ତି ମଙ୍ଗଳ। ସିଂହ ଲଗ୍ନର ବ୍ୟକ୍ତିମାନଙ୍କୁ ଇଂରାଜୀ 2026 ନବବର୍ଷଟି ଜଗି ରଖି ଚଳିବା ଭଲ ହେବ। ପ୍ରଥମ ପର୍ଯ୍ୟାୟରେ ବୃହସ୍ପତି ଶୁଭସ୍ଥ ଥିବାରୁ ଧନମାନ ସମ୍ମାନ ମିଳିବ, କିନ୍ତୁ ଶାରୀରିକ ପୀଡ଼ା, ପାରିବାରିକ ବିଶୃଙ୍ଖଳା, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ବିଫଳତା, ଏପରିକି ବ୍ୟବସାୟ ବାଣିଜ୍ୟରେ କୌଣସି ଦ୍ରବ୍ୟ ନଷ୍ଟ ବା ଚୋରି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଗାଧୋଇବା ପରେ ସୂର୍ଯ୍ୟନାରାୟଣଙ୍କୁ ସାତାଞ୍ଜଳି ଜଳ ପ୍ରଦାନ କରନ୍ତୁ। ଗୁଡ଼ ରୁଟି ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ଖାଇବାକୁ ଦିଅନ୍ତୁ।
ଧନ୍ୟବାଦ। ଏଇ ସିଂହ ରାଶିର ଯେଉଁ ଯେଉଁ ନକ୍ଷତ୍ରମାନେ ଅଛନ୍ତି, କ'ଣ ଫଳାଫଳ ଭୋଗିବେ?
ସିଂହ ରାଶିକୁ ତିନୋଟି ନକ୍ଷତ୍ର ନେଇକି ପରିଚାଳନା କରେଇଥାନ୍ତି। ଗୋଟେ ହେଲା 10-5 ମଘା ନକ୍ଷତ୍ର ସିଂହ ରାଶି। ଯେଉଁମାନଙ୍କର ମଘା ନକ୍ଷତ୍ର ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ଜନ୍ମାଧିପତି ଯେଉଁଟା ହେଉଛନ୍ତି କେତୁ। ତେଣୁ କେତୁ ମହାଦଶାରେ ଜନ୍ମ ହୋଇଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରାୟତଃ ସିଂହ ରାଶି ଯେଉଁମାନଙ୍କର ଏ ବର୍ଷ 2026 ସେମାନଙ୍କ ପାଇଁ ସାଧାରଣତଃ ଟିକେ ଜଗି ରଖି ଚଳିବେ, କାରଣ ବାକ୍ ବିତିଣ୍ଡା ବହୁତ ଯୋଗ ଅଛି। ଏବଂ ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5, ତ ସେମାନେ ଶୁକ୍ର ଅଂଶରେ ଜନ୍ମ ହୁଅନ୍ତି। ଏ ବର୍ଷ କଳା ଏବଂ ହୋଟେଲ, ନାଟ୍ୟ, ଚଳଚ୍ଚିତ୍ର ଏଇସବୁ କ୍ଷେତ୍ରରେ ସେମାନଙ୍କର ବହୁତ ଡେଭଲପର ଯୋଗ ଅଛି। ଯେଉଁମାନେ 12-5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନେ ରବି ଅଂଶରେ ଜନ୍ମ ହୋଇଛନ୍ତି। ଏମାନେ ଶିକ୍ଷା ଏବଂ ସାମାଜିକ ବ୍ୟବସ୍ଥାରେ ବିଧିବିଧାନ ସ୍ୱରୂପ ବହୁ ସମ୍ମାନିତ ହେବାର ମଧ୍ୟ ଯୋଗ ସୂଚନା ରହିଛି।
ଧନ୍ୟବାଦ। ଡକ୍ଟର ଜୟନ୍ତୀ ମହାପାତ୍ର, ଟାରୋକାର୍ଡ କ'ଣ କହୁଛି ଆମର ସିଂହ ରାଶି?
ସିଂହ ରାଶି ତ ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କ ପାଇଁକି ଷ୍ଟ୍ରେଙ୍ଗଥ ହେଉଛି ସୂର୍ଯ୍ୟନାରାୟଣ। ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନାମ 108 ଥର ଜପ କରନ୍ତୁ। ଆପଣଙ୍କ ଗୃହରେ କେତୁଦେବ ଅଛନ୍ତି, ଚନ୍ଦ୍ରକେତୁ ଯୋଗ, ଗ୍ରହଣ ଯୋଗ ବି କୁହାଯାଏ। ଆପଣ ଗଙ୍ଗାରେ ସ୍ନାନ କରନ୍ତୁ ମାଆଙ୍କ ସହିତ, ଯଦି ବି ସମ୍ଭବ ନାହିଁ ଗଙ୍ଗା ଜଳରେ ଆପଣ ସ୍ନାନ କରିପାରିବେ। ଗଙ୍ଗା ଜଳ ଭଗବାନଙ୍କୁ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଆପଣ ତମ୍ବାର ଗୋଟେ ସୂର୍ଯ୍ୟ ପ୍ରତିମା ରେଗୁଲାର ପୂଜା କରନ୍ତୁ, ରବିବାର ବ୍ରତ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଗୁଡ଼ ରବିବାର ଦିନ ଆପଣ ଗାଈ କିମ୍ବା ବୃଷଭଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନ, କନ୍ୟା ରାଶି ଏବଂ ସେଇ ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 କ'ଣ ଫଳାଫଳ ନେଇକି ଆସୁଛି?
ରାଶିଚକ୍ରର ଷଷ୍ଠତମ ରାଶି ହେଉଛନ୍ତି କନ୍ୟା ରାଶି। ଅଧିପତି ହେଉଛନ୍ତି ବୁଦ୍ଧଦେବ। ସାଧାରଣତଃ କନ୍ୟା ରାଶିର ଯେଉଁମାନେ ବ୍ୟକ୍ତି ବୁଦ୍ଧିମାନ ହେଇଥାନ୍ତି, ସେମାନଙ୍କ ନିକଟରେ କନସନ୍ଟ୍ରେସନ୍ ପାୱାର ଥାଏ, IQ ସେମାନଙ୍କର ଷ୍ଟ୍ରଙ୍ଗ ଥାଏ। 2026 ମସିହା ବୁଧ ହେଉଛନ୍ତି ବ୍ୟବସାୟିକ ଏକ ପ୍ଲାନେଟ୍, ତେଣୁ ବ୍ୟବସାୟିକ ଅଭିବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ରୋଗ, ଋଣ, ଶତ୍ରୁ ଆପଣଙ୍କୁ କବଳିତ କରିବାର ସମ୍ଭାବନା ଥିବାରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ 2026ରେ।
ଡକ୍ଟର ନିରଞ୍ଜନ ମହାପାତ୍ର, କନ୍ୟା ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତି 2026ରେ କ'ଣ ଫଳାଫଳ ଭୋଗିବେ?
ଯେଉଁମାନଙ୍କର କନ୍ୟା ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ଶନି, ନବମାଧିପତି ଶୁକ୍ର ହୋଇଥିବାରୁ 2026 ଇଂରାଜୀ ନବବର୍ଷଟି ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ପ୍ରଗତି ଆଣିଦେବ। ଆପଣଙ୍କ ଦଶମ ଏକାଦଶ ଅର୍ଥ ବୃହସ୍ପତି ଥିବାରୁ ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଆପଣ ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ। ତୁଳସୀ ମୂଳର ମାଟି ନିଜ ମସ୍ତକରେ ଲଗାଇ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ।
ପଣ୍ଡିତ ଅଶୋକ ମହାପାତ୍ର, ଏଇ କନ୍ୟା ରାଶିର ବ୍ୟକ୍ତିମାନେ ଭିନ୍ନ ଭିନ୍ନ ନକ୍ଷତ୍ରରେ ଯିଏ ଜନ୍ମ ହୋଇଛନ୍ତି, କ'ଣ ଫଳାଫଳ ଭୋଗିବେ?
ପ୍ରତ୍ୟେକ ରାଶି ପାଇଁ ତିନୋଟି ନକ୍ଷତ୍ରଙ୍କର ଯେଉଁଟା ପରିଚାଳନା ଦାୟିତ୍ୱ ଥାଏ, ତେଣୁ ଏ କନ୍ୟା ରାଶିକୁ ମଧ୍ୟ ତିନୋଟି ନକ୍ଷତ୍ର ପରିଚାଳନା କରିଥାନ୍ତି। ପ୍ରଥମ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6, ଯିଏକି ରବି ଅଂଶରେ ଜନ୍ମ ହୋଇଥାନ୍ତି। ରବି ପ୍ରାୟତଃ 2026 କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭକାରକ। ଗୁଡ଼ାଏ ଶସ୍ୟ ଶ୍ୟାମଳା କ୍ଷେତ୍ରରେ ଲାଭାନ୍ୱିତ ହେବା ସହିତ ମାନସିକ ବିକାଶ ମଧ୍ୟ ଘଟିବ।
ଯେଉଁମାନଙ୍କର 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଏମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଥାନ୍ତି। ଏମାନେ ଦେଖିବା ପାଇଁ ସୁଖ ସୌଭାଗ୍ୟ ଏବଂ ସୁନ୍ଦର ହେଇଥାନ୍ତି। 2026 ଏମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ, ଯେଉଁଟାକି ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ, କୌଣସି ବକେୟା ରାଶି ହସ୍ତଗତ ହେବାର ସମ୍ଭାବନା ଅଛି। କିନ୍ତୁ ଯେଉଁମାନଙ୍କର ପ୍ରାୟତଃ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଟିକିଏ କଷ୍ଟଦାୟକ ଦୁଃଖଦାୟକ ସମୟ ଚାଲିଛି, କାହିଁକିନା ମଙ୍ଗଳ ଅଂଶରେ ସେମାନେ ଜନ୍ମ ହେଉଛନ୍ତି। ତେଣୁ ହାଡ଼ ଗୋଡ଼ ଆଣ୍ଠୁ ଗଣ୍ଠି ଏଇସବୁ ରୋଗ ବ୍ୟାଧି ପୀଡ଼ା ପାଇଁ ଏମାନେ ସତର୍କ ରହିବା ବହୁତ ଭଲ 2026 ପାଇଁ।
ଡକ୍ଟର ଜୟନ୍ତୀ ମହାପାତ୍ର, 2026ରେ କନ୍ୟା ରାଶି କ'ଣ ସମ୍ଭାବନା ଟାରୋକାର୍ଡ ଦେଖୁ?
କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼। ଆପଣଙ୍କ କାର୍ଡ଼ କହୁଛି ଯେ ଆପଣ ଓಂ ବୁଂ ବୁଧାୟ ନମ ରେଗୁଲାର 108 ଜପ କରନ୍ତୁ, ଗଛ ବୃକ୍ଷ ଲଗାନ୍ତୁ, କେୟାର ନିଅନ୍ତୁ, ଚଢ଼େଇମାନଙ୍କ ଏନର୍ଜି ସହିତ କନେକ୍ଟ ରୁହନ୍ତୁ, ଯେମିତି ତାଙ୍କର ଶବ୍ଦ ଶୁଣିବା, ଖାଇବାକୁ ଦେବା, ଏସବୁ କାର୍ଯ୍ୟ କରନ୍ତୁ। ଏକାଦଶୀ ବ୍ରତ କରନ୍ତୁ। ପିତ୍ତଳ ବାସନରେ ଖାଇପାରିବେ, ପିତ୍ତଳର ବ୍ରେସଲେଟ୍ ବି ପିନ୍ଧିପାରିବେ। ଗ୍ରୀନ୍ କଲର୍ କ୍ରିଷ୍ଟାଲ ମଧ୍ୟ ଆପଣ ବୁଧବାର ଦିନ ପିନ୍ଧନ୍ତୁ। ଆପଣ ଛୋଟ ଛୋଟ ପିଲାମାନଙ୍କୁ କେତେବେଳେ କେତେବେଳେ ଗରିବ ପିଲାମାନଙ୍କୁ କିଛି ପୁସ୍ତକ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।